ମୁନିଗୁଡ଼ା ଚନ୍ଦ୍ରପୁର ବ୍ଲକରେ ଲୁଣ ଅଭାବକୁ ନେଇ ଉଠିଛି ଗୁଜବ, ଅସାଧୁ ବ୍ୟବସାୟୀ ମାଲାମାଲ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ମୁନିଗୁଡ଼ା, ଅମ୍ବଦଳା, ଚନ୍ଦ୍ରପୁର ବ୍ଲକର 8ଟି ପଞ୍ଚାୟତରେ ଖାଇବା ଲୁଣର ଅଭାବକୁ ନେଇ ଗୁଜବ ଚରମ ସୀମାରେ ପହଞ୍ଚିଛି। 2-3 ଦିନ ହେବ ଏସବୁ ବଜାରରେ ଲୁଣ କିଣିବାକୁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। କିଏ ସାଇକେଲ ତ କିଏ ମୋଟର ସାଇକେଲ ଅବା ମୁଣ୍ଡରେ ବୋହି ବସ୍ତା ବସ୍ତା ଲୁଣ ଘରକୁ ନେଉଛନ୍ତି। ଲୁଣର ପ୍ରକୃତ ରେଟ୍ ବସ୍ତା ପ୍ରତି ପୂର୍ବରୁ 180 ଟଙ୍କା ଥିବାବେଳେ ଏବେ 450 ଟଙ୍କାରୁ ଉର୍ଦ୍ଧ୍ୱ ଦେଇ କିଣି ନେବାକୁ ପଛାଉନାହାନ୍ତି ସାଧାରଣ ଲୋକେ। ମୁନିଗୁଡ଼ା ସହରକୁ ଏସବୁ ଲୁଣ ରାୟପୁର ବଜାରରୁ ଆସିଥାଏ। ଏବେ ମଧ୍ୟ ନିୟମିତ ବ୍ୟବଧାନରେ ଆସୁଛି। ହେଲେ କିଛି ଅସାଧୁ ବ୍ୟବସାୟୀ ଲୁଣ ଅଭାବର ଅପପ୍ରଚାର କରି ନିଜ ସ୍ୱାର୍ଥ ସାଧନା କରି ଚାଲିଛନ୍ତି। ବର୍ତ୍ତମାନ ବଜାର ମଧ୍ୟ ମଧ୍ୟାହ୍ନ ପର୍ଯ୍ୟନ୍ତ ଖୋଲା ରହୁଛି, ତାପରେ ବଜାର ବନ୍ଦ। ଏହି ଅଳ୍ପ ସମୟ ମଧ୍ୟରେ ବଜାରରୁ ଲୁଣ ଗାୟବ। ଅଧିକ ଲୁଣ କିଣି ନେଉଥିବା ଗ୍ରାହକଙ୍କୁ ଏ ବିଷୟରେ ପଚାରିବାରୁ ସେମାନେ ଭବିଷ୍ୟତର ଅଭାବକୁ ଅନ୍ୟମାନଙ୍କଠାରୁ ଶୁଣି ବାଧ୍ୟ ହୋଇ କିଣୁଛନ୍ତି। ଗରିବ ମଣିଷଟିଏ ପାଇଁ ସୁନା ଦୁର୍ମୂଲ୍ୟ, ତାହା ନ ମିଳିଲେ ସେ ଚଳିଯିବ। ହେଲେ ଗରିବଟି ପାଇଁ ଲୁଣ, ମରିଚ ଓ ପିଆଜ ଟିକେ ନହେଲେ ତା ପଖାଳ ଉଠିବ ନାହିଁ ବୋଲି ଜଣେ ଠେଲାବାଲା କହୁଥିଲା। ଦେଶରେ ମହାମାରୀ ବିପତ୍ତି ପଡ଼ିଥିବା ବେଳେ କିଛି ସ୍ୱାର୍ଥନ୍ୱେଷୀ ବେପାରୀ ନିଜେ ବଞ୍ଚିବା କଥା ଚିନ୍ତା ନ କରି ଅନ୍ୟାୟ ଉପାୟରେ ଟ୍ରେଜେରୀ ଭରିବା ପାଇଁ ଗରିବଙ୍କ ଠାରୁ ଠକିବାରେ ଲାଗି ପଡ଼ିଛନ୍ତି। ଲୁଣର ଅଭାବଜନିତ ଗୁଜବ ବିଷୟ ଜିଲ୍ଲା ଯୋଗାଣ ବିଭାଗ ଓ ବ୍ଲକ କର୍ତ୍ତୃପକ୍ଷ ଅନୁଧ୍ୟାନ କରି ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଆବଶ୍ୟକତାଠାରୁ ଢେର ଅଧିକ ଲୁଣ କିଣି ଅନେକ ସରଳ ମଣିଷ ଲାଭଖୋର ବେପାରୀଙ୍କ ଶୋଷଣର ଶିକାର ହେଉଥିବା ବେଳେ ବେପାରୀ ଆଜି ମାଲାମାଲ। ଆଗରୁ ଦୋକାନ ଆଗରେ 8-10 ବସ୍ତା ଲୁଣ ପଡ଼ି ରହୁଥିବା ବେଳେ ଏବେ ଲୁଣର ଦର୍ଶନ ନାହିଁ। ଏହା ସବୁ ସାଧାରଣ ମଣିଷଙ୍କୁ ଠକିବା ପାଇଁ ଡ୍ରାମା ନୁହେଁ ତ ଆଉ କଣ? କରୋନା ଭଳି ମାରାତ୍ମକ ଭୂତାଣୁଠାରୁ ଭୟାନକ ଏ ଗୁଜବ ସୃଷ୍ଟିକାରୀ ବେପାରୀ। ମାନବିକତା ଦୃଷ୍ଟିରୁ ଏ ଦୁଃଖଦ ସମୟରେ ସମସ୍ତେ ପରସ୍ପରର ସାଥ ଦେବା ପରିବର୍ତ୍ତେ ପରସ୍ପରକୁ ଠକୁଛନ୍ତି। ତେବେ ପ୍ରଶାସନ କରୋନା ବିରୁଦ୍ଧରେ ବ୍ୟସ୍ତତା ମଧ୍ୟରେ ରହୁଥିଲେ ମଧ୍ୟ ଦୟାକରି ଅମାନିଆ ଗୁଜବକାରୀକୁ ଲଗାମ ଦେବାକୁ ସାଧାରଣରେ ନିବେଦନ ହେଉଛି।
ନାଇଁ, ସେ କ'ଣ ପାଇଁ ମା ଏତେ ଲୁଣ ନେଉଛ?
ରେଟ୍ ନେବ ବୋଲି କରି ଆଜ୍ଞା ନେଉଛୁ ଆମେ। ଲୁଣ ମିଳିବ ନାହିଁ ନେ ବୋଇଲା ପାଇଁ 450 ଲେଖା ନେଉଛୁ ଲୁଣ।
ସେ ଆଗରେ କେତେ ଥିଲା ମା ଲୁଣ?
ହଁ।
ଆଗରେ କେତେ ମିଳୁଥିଲା ଲୁଣ?
ଆଗରେ 10 ଟଙ୍କା ଗୋଟେ ପକେଟ ମିଳୁଥିଲା।
ହଁ, ଏବେ କେତେ? 20 ଟଙ୍କା ଲେଖି ଏବେ?
ଏବେ 20 ଟଙ୍କା।
ହଁ, କୋଉଥିଲା?
ହଁ, 20 ଟଙ୍କା ଲେଖା ଗୋଟେ ପକେଟ ମିଳୁଛି।
ତ କିଏ କିଏ କହିଲା ମା ଲୁଣ ମିଳିବନି ବୋଲି?
ଲୋକ ସେମିତି କହୁଛନ୍ତି ଆଜ୍ଞା, ଆମେ ଜାଣୁ। ଲୋକ ସେମିତି କହିବା ପାଇଁ ଆମେ ନେଉଛୁ।
ଆଚ୍ଛା, କିଏ କହିଲା ଲୁଣ ମିଳିବନି ବୋଲି, କିଏ?
କିଏ ଜାଣେ।
ହଁ।
କିଏ ଜାଣେ, ଲୋକ ସେମିତି କଥା କହୁଛନ୍ତି, ସେଟା ପାଇଁ ଆମେ ନେଉଛୁ।
ତାହେଲେ କେତେ କେତେ?
450 ଲେଖା।
କେତେ ବସ୍ତା ନେଉଛ?
ଆମେ ଜାଣିବୁ ନାହିଁ କେତେ ଅଛି କି।
ନାଇଁ, କେତେ ବସ୍ତା ଘରକୁ ନେଉଛ ଏବେ?
ଗୋଟେ ବସ୍ତା।
ହଁ, ଏମିତି କେତେ ଲୋକ ନେଉଛନ୍ତି ମା?
କିଏ ଜାଣେ ବାପା।
ତମ ଗାଁରେ ସମସ୍ତେ ଯାକ ଚିନ୍ତା ନେଉଛନ୍ତି ଲୁଣ ମିଳୁନି?
ଆମ ଗାଁରେ ନେଉଛୁ।
କୁହ, ସମସ୍ତେ ଯାକ ତ। ସେ ଲୁଣ କେତେ ଦିନ ହବ ମା ତମକୁ?
ନାଇଁ ନା, ନେଉନାହିଁ।
ନାଇଁ, ଲୁଣ କେତେ ଦିନ ଯିବ ତମକୁ କାମ?
ଆପଣ ମୁନିଗୁଡ଼ା ମାର୍କେଟ ଲୁଣ ବିଷୟ କୋଉଥିପାଇଁ ଲୁଣ କିଣୁଛନ୍ତି ଏତେ ରେଟ୍ ଦେଇକି, କ'ଣ ସେ ବିଷୟରେ କୁହନ୍ତୁ।
ଲକଡାଉନ ପଡ଼ିଲା ବୋଲି ଆଜ୍ଞା। କ'ଣ ଆଉ ଆଗରେ ଥିଲା ଆଉ 150, 200ରେ ଏମିତି ପାଉଥିଲୁ, ଆଜି 450 ଦେଇ ଆମେ ଲୁଣ ନେଉଛୁ।
କୋଉଥିପାଇଁ ଲୁଣ ନେଉଛନ୍ତି 400?
ଆଉ କ'ଣ ମନା ହେଇଯିବ, ସମସ୍ତେ କହିଲେ ମନା ହେଇଯିବ ଆଉ ଲୁଣଟା ପାଇପାରିବ ନାହିଁ ବୋଲି ସେମିତି କହିବାରୁ ନେଉଛୁ ଆଉ।
ତାହେଲେ କେତେ ଦିନ ହେଲାଣି ଏମିତି ରେଟ୍ ଅଧିକ ଦେଇକି କିଣିକି
ହେଲା ଆଜ୍ଞା, କେତେ ଗୁଡ଼େ ହେଲା, ଗୋଟେ ସପ୍ତାହ ଖଣ୍ଡେ ହେଇଥିବ।
ରେଟ୍ ବଢ଼ିକି?
ରେଟ୍ ବଢ଼ିକି ଏମିତି ହେଇକି ଆଣୁଛୁ ଆଉ ନ ନେଲେ କେମିତି ବଣ ଅଞ୍ଚଳର ଲୋକ କେମିତି ଚଳିବୁ ବୋଲି ନେଉଛୁ ଆଉ। 450ରେ ଦୁଇ ପକେଟ୍ ନେଉଛି 900 ଟଙ୍କା ଦେଇକି ଆଉ।
ଆଉ ପ୍ୟାକେଟରେ କେତେଟା ଥାଉଛି?
କେତେଟା, 25ଟା ନା କ'ଣ ଥିବେ ପୁଣି ଯେତିକି କହିଲେ। ଆଉ ଆମେ ହେଲେ କ'ଣ ଖୋଲିକି ଦେଖିଛୁ କି? ଦେଖିନୁ କା।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ସନାତନ ନାୟକ ରିପୋର୍ଟ, ଜିଲ୍ଲା ଖବର।